ମୁଁ ମନୋରଞ୍ଜନ ସାହୁ, ଗଜେନ୍ଦ୍ର ସାହୁଙ୍କ ଭାଇଙ୍କ ପୁଅ।
କିଏ କହିଲେ?
ଦେଖନ୍ତୁ, ଏଇ ଜାଗାଟା ଆମର ଦୀର୍ଘ ଦିନ ହେବ କେସ୍ ଚାଲିଅଛି। ତାପରେ ବି ଆମର ଏଠିକାର ଯେଉଁ ଲୋକାଲ ଯିଏ ଅଛନ୍ତି, ନୀଳଗିରି ବିଧାୟକ ସେ ଯେଉଁ ସନ୍ତୋଷ ଖଟୁଆ ମହୋଦୟ, ସେ ଜବରଦସ୍ତି ଭାବେ ଏ ଜାଗାଟାକୁ କବଲା କରି ମାଟି ପକାଇ ରାତି ଅଧିଆ ସବୁ ଚୋରାର କାମ କରୁଛନ୍ତି। ଦିନର କୌଣସି କାମ କରୁନାହାନ୍ତି। ସବୁ କାମ ରାତି ଅଧିଆ ଲୋକ ଶୋଇଗଲା ପରେ କରୁଛନ୍ତି। ତ ଆମେ ହେଲେ ଦିନ ମଜୁରିଆ ଲୋକ, ଖଟିଲେ ଖାଇବୁ, ରାତିରେ ଶୋଇବୁ, ଟିକେ ରେଷ୍ଟ ନେବୁ। ତ ରାତି ଅଧରେ ସେମାନେ ଜେସିବି ଆଣି ଟ୍ରକ୍ରେ ମାଟି ଅନଲୋଡ଼ କରି ଜେସିବି ଆଣି ମାଟିରେ ସମାନ କରୁଛନ୍ତି। କିନ୍ତୁ ଏ ଜାଗାରେ କେସ୍ ଚାଲିଛି। ଆମେ ଚାହୁଁଛୁ ଯେ ଆମର କେସ୍ଟା କମ୍ପ୍ରମାଇଜ୍ ହେଲା, ମାନେ କେସ୍ଟା ସମାଧାନ ହେଲା ପରେ ତାଙ୍କର ଯାହା ଯଦି ତାଙ୍କ ସପକ୍ଷରେ ହେଲା ତ ସିଏ ତାଙ୍କ ଜାଗା ନେଇଯିବେ, ଯଦି ଆମ ସପକ୍ଷରେ ହେଲା ଆମେ ରହିବୁ। ଆମେ ଚାହୁଁଛୁ ନ୍ୟାୟ, କିନ୍ତୁ ସେସବୁ ସମୟ ଦେଉନାହାନ୍ତି। ଜବରଦସ୍ତି ଭାବେ କିଛି ଲୋକଙ୍କୁ ପଠେଇକି ମାଟି ପକେଇ ଜାଗାଟାକୁ କବ୍ଜା କରିବା ପାଇଁ ଚାହୁଁଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ଯେହେତୁ ଆମେ ଗରିବ ଲୋକ, ଆମର ପଇସା ବଳ ନାହିଁ, ଲୋକ ବଳ ନାହିଁ, କିନ୍ତୁ ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟର ଆଶ୍ରୟ ନେଇଛୁ। ଆମେ କିଛି କରିପାରିବୁନି ଆଜ୍ଞା। ଆମେ ସେଇ ସରକାରଙ୍କ ଉପରେ, ମାନେ ନ୍ୟାୟାଳୟ ଉପରେ ଆଶା ରଖିଛୁ। ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ ସସମ୍ମାନେ ଗ୍ରହଣ କରିବୁ।
ମୋ ନାଁ ରମଣୀ ସାହୁ।
ଘର?
ସଜନାର।
ଏଠି ମାଟି ପଡ଼ିଛି, ଏଠି ଠିଆ ହେଇଛନ୍ତି, କ'ଣ କହିଲେ ଟିକେ?
ଏ ମାଟି ପଡ଼ିଛି ଯେ ଏଇଟା ଡିସ୍ପ୍ୟୁଟ୍ ଜାଗା ଅଛି, ସିଏ ନ ମାନିକିରି ଆଣିକିରି ମାଟି ରାତିରେ ଢାଳିଛନ୍ତି।
କିଏ ଢାଳୁଛନ୍ତି?
ଏଇ ଏମଏଲଏର ଲୋକ।
ରାତିରେ ଢାଳୁଛନ୍ତି ବୋଲି କେମିତି ଜାଣିଲ?
ରାତିରେ ଆମେ ଆସିକି ଦେଖିଲେ, ରାତି 9ଟା ବେଳେ ଆଣିକି ଢାଳୁଛନ୍ତି। ଆମେ ଦେଖିଲେ, ଆମେ ନାହିଁ କଲାକୁ ଆଉ ମାନିଲେନି। କହିଲେ ଯେ ଆମେ ଇଏରେ ଢାଳୁଛେ, PW ଉପରେ, ଆମେ ବାଡ଼ି ଭିତରକୁ ଦେବୁନି। କିନ୍ତୁ ସେ ଜାଗାଟା ଆମ ଜାଗା। ସେ ସେଇଠିକି ତା ଦିନ ସକାଳୁ ଆସିକିରି ଅନ୍ଧାରୁ 3ଟା ବେଳ ଆସିକିରି ଫେର ମାଟି ଗଡ଼େଇ ଦେଇଛନ୍ତି ଭିତରକୁ। ଆଉ ଜେସିବି ଆସିକି ପେଲୁଥିଲା। ଆମେ ସବୁ ଫେର ଉଠିକି ଆସିଲେ। ଏଇଟା ଆମ ଘରଟା। ଆମେ ସବୁ ଉଠିକି ଆସିକି ଦେଖିବା ବେଳକୁ ଜେସିବି ନାଗିକିରି ମାଟି ଗଡ଼ଉଛୁ।
ଏଇଠି କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛେ ଯେ ଆମକୁ ନ୍ୟାୟ ମିଳୁ। ଆମେ ତ ସେଇ ପାରିବାନି ବୋଲି ଆମେ ତ ନ୍ୟାୟ ଖୋଜୁଛେ। ଆମେ ପାରିବାନି ବୋଲି ନ୍ୟାୟ ଖୋଜୁଛେ। ଆମର ତ ପଇସା ଅର୍ଥ ନାହିଁ, ତାହେଲେ ତା ବୋଲି ଆମ ଜାଗାଟାକୁ ସେ ନେଇ ନେବେ ନା, ଆମେ ଛାଡ଼ିଦେବା ନା ଜାଗାଟାକୁ? ସେଇଥିପାଇଁ ଆମେ ହେଉଛୁ ଲଢ଼ୁଛେ ଯେ କେରକା ଆମେ ପାଇବା।